ରିଲେଟିଭ୍ କଥା ଛାଡ଼ି ଦିଅନ୍ତୁ, ମୋ ବାପା, ଆପଣ ବିଲିଭ୍ କରିବେନି, ଆଜି ବି ବାପା ପ୍ରାଉଡ଼ ଫିଲ୍ କରନ୍ତି। ଆଜି ବି ବାପାଙ୍କ ପାଇଁ ନୂଆ କଥା, ମୋ ପୁଅ ଗୋଟେ ହିରୋ, ମୋ ପୁଅ ଗୋଟେ ଟିଭି ଷ୍ଟାର। ବାପା ଜାଣି ଜାଣି ଛକକୁ ଯିବେ, ବସିବେ, ପାଞ୍ଚ ଜଣ ଯେମିତି କହିବେ, ଏଇଠି ଗୋଟେ ହିରୋଟା ରହୁଛି, ମୋ ପୁଅ ପାଶେ, ମୋ ପୁଅ କ'ଣ କାନ୍ଦୁଛି, ସେ ଟୋକା ଏତେ ବଢ଼ିଆ କରୁଛି, ବଢ଼ିଆ କଲା, ସେ ଲାଷ୍ଟ ସିନ୍ଟା ବଢ଼ିଆ କଲା। ତ ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ଘର ଲୋକ ସମସ୍ତେ ପ୍ରାଉଡ଼ ଫିଲ୍ କରନ୍ତି।
ସାର୍, ଗୋଟେ ଫନି କ୍ୱେଶ୍ଚନ୍ ପଚାରିବି। ଆପଣଙ୍କର ହାଇଟ୍ ବହୁତ ଅଧିକ, ତ କୋଉ ଝିଅ ଆସିକି ଆପଣଙ୍କୁ କହିଛି, ଆରେ ତୋ ହାଇଟ୍ଟା ବହୁତ ଅଧିକ ହେଇଗଲା, ମୁଁ କାଶ ସେତିକି ହାଇଟ୍ର ହେଇଥାନ୍ତି, ଆଜି ତୋ ଲେଭେଲରେ ଟିକେ ପହଞ୍ଚି ପାରିଥାନ୍ତି ଆଉ ମୁଁ ତୋତେ କିଛି ବି ଫିଲିଙ୍ଗସ୍ ଜାହିର କରିପାରିଥାନ୍ତି, ୟା କିଛି ବି ସେମିତି ହେଇଛି କେବେ?
ହଁ, ହେଇଛି, ସେମିତି ହେଇଛି। ଆକ୍ଚୁଆଲି ମୁଁ ପ୍ରପୋଜ କରିଥିଲି। ମୋତେ ଭଲ ଲାଗିଥିଲା ସେ ଝିଅ। ମୁଁ କହିଥିଲି, ଏଠି ନୁହଁ, ବାହାରେ ମୁଁ କହିଥିଲି। ସେ ସେଇ କଥା କହିଲା, ଆମ ହାଇଟ୍ ବହୁତ ଗ୍ୟାପ୍ ହେଇଯାଉଛି ଆଣ୍ଡ ଆମେ ଟିକେ ହାଇଟ୍ ଥାନ୍ତା ଯଦି ମୁଁ କିଛି ଭାବିଥାନ୍ତି। Show reject.
Height ପାଇଁ ଆପଣଙ୍କୁ ସେ ରିଜେକ୍ଟ କରିଦେଲେ। ତାଙ୍କର ହାଇଟ୍ କେତେ ଥିଲା?
ଆକ୍ଚୁଆଲି ତାଙ୍କର ହାଇଟ୍ କମ୍ ନଥିଲା, ସେଟା ଝିଅଙ୍କର ନର୍ମାଲ ହାଇଟ୍ ଯେଉଁଟା 5'3", 5'4", 5'5। ତ ସେ 5'3", 5'4" ସମଥିଙ୍ଗ ଥିଲେ। ସୋ ସେଇଠି ମୋତେ ହେଇଥିଲା ରିଜେକ୍ସନଟା। ହଁ, ଆଉ ଗୋଟେ ବି ଥିଲା ଯିଏକି ସିଏ ମୋତେ ଚାହିଁଥିଲେ, ବଟ୍ ସମହାଓ ମୁଁ ଚାହିଁନଥିଲି। ଯେହେତୁ ମୁଁ ସେଇଆ କହିଥିଲି, ଦେଖ, ଆମ ହାଇଟ୍ ବହୁତ ଡିଷ୍ଟାନ୍ସ ହେଇଯାଉଛି ଆଣ୍ଡ ମୁଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ ସେ ଜିନିଷକୁ। ସୋ ଏମିତି ହେଇଛି କେତେଟା ଇନସିଡେଣ୍ଟ ମୋର।
ଓକେ, ଘର ଲୋକ କହିଲେଣି ବାହା ହେବା ପାଇଁ?
ନା, ଏବେ ନାହିଁ। ଘର ଲୋକ ଏବେ କିଛି କହିନାହାନ୍ତି।
ତ ଯେବେ ଦେଖିବେ ଝିଅ, ଯେତେବେଳେ ଦେଖିବେ, ଯଦି ଲଭ୍ ମ୍ୟାରେଜ କଲେ ତ ଅଲଗା କଥା, ଯେବେ ଆରେଞ୍ଜ ମ୍ୟାରେଜ କରିବେ, ଝିଅ ଦେଖିବାକୁ ସେ ଯିବେ, ତ ସେ ପ୍ରଥମ କ୍ରାଇଟେରିଆ କ'ଣ ରଖିବେ?
ପ୍ରଥମ କ୍ରାଇଟେରିଆ ରଖିବା ଦରକାର, ମୁଁ ବି ମାନେ ମୁଁ ବହୁତ ଦୁଷ୍ଟ ଆକ୍ଚୁଆଲି। ମୋ ଭିତରେ ମାନେ କ'ଣ କହିଲେ, ଯେଉଁ ଅତି ଗେହ୍ଲା ମୁଁ ହେଇଯାଇଛି, କିଛି ମାନେନି, ମୁଁ ଘରେ ବି ମାନେନି କିଛି। ସୋ ମୋତେ ଟିକେ କଣ୍ଟ୍ରୋଲ କରିପାରୁଥିବା ଦରକାର ସେ ଝିଅ। ମାନେ ମୋ ରାଗକୁ ହଉ, ମୁଁ ଯେତେବେଳେ ରାଗିଯିବି, ସେ ରାଗକୁ କଣ୍ଟ୍ରୋଲ କରିପାରୁଥିବା ଦରକାର। ମୋତେ ମୋ ରାଗ ଉପରେ ଚଢ଼ିକି ମୋତେ ରାଗି ପାରୁଥିବା ଦରକାର। କାହିଁକିନା ଗୋଟେ ଝିଅ ସାହସୀ ହେବା ଦରକାର, ମୁଁ ବିଶ୍ୱାସ କରେ। କାହିଁକିନା କାଲି ଯଦି କେଉଁଠି ଆଠ ଜଣ ପିଲା ଠିକ୍ 10 ଜଣ ପିଲା ହେଇଯାଉଛନ୍ତି, ମୁଁ ସେଠି କଣ୍ଟ୍ରୋଲ କରିପାରିବିନି। ଗୋଟେ ଝିଅଟେ ସେଠି ସମ୍ଭାଳି ପାରିବ। ଦୁଇ ଜଣ ଚାରି ଜଣ ହେଲେ ମୁଁ ସମ୍ଭାଳି ପାରିବି। ସୋ ମୁଁ ଚାହେଁ ମୋ ୱାଇଫ୍ ଯିଏ ହେବ, ସିଏ ମୋଠୁ ବି ବଳଶାଳୀ ହେବା ଦରକାର, ହାତରେ ନୁହଁ, ମୁଣ୍ଡରୁ।
ଜିମ୍ ଯାଉଛନ୍ତି ସାର୍ ଆପଣ? ଜିମ୍କୁ ବି ଝିଅମାନେ ବି ଯାଆନ୍ତି, ତାଙ୍କର ବି ବଡି ବିଲ୍ଡିଂ ଦରକାର ଥାଏ, ସେମାନେ ବି ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି। ସେମାନେ ଜିମ୍ରେ କୋଉ ଝିଅ ଆପଣଙ୍କ ଉପରେ କ୍ରଶ୍ ଆସିଛି?
ହଁ, ଆସିଛି ବହୁତ ଥର। କୁହନ୍ତି କ'ଣ, ଜଣେ ଥିଲେ ଜଣେ ଲେଡି, ସିଏ ମାନେ ମୋତେ ଅକ୍ୱାର୍ଡ଼ ଲାଗିଲା, କାହିଁକିନା ମୁଁ ଯେତେବେଳେ ଷ୍ଟ୍ରେଚ୍ ବି କରିବି, ନଇଁକି ପଛପଟକୁ ଦେଖିବି, ସିଏ ପଛପଟେ ଥିବେ। ସୋ ବହୁତ ଅକ୍ୱାର୍ଡ଼ ଲାଗେ। ଆଣ୍ଡ ମୋତେ ଆଉ ଜଣେ ଆକ୍ଟ୍ରେସ୍ ସେ ଜିମ୍କୁ ଆସିଥିଲେ, ସିଏ ମୋତେ କହିଲେ, ବିଭାସ, ସେ ଅନଉଛି ଅନଉଛି। ତ ଏଇଭଳିଆ ହେଇଛି ବହୁତ ଥର। କିଛି ପ୍ରପୋଜ ତ କେହି କିଛି କରିନାହାନ୍ତି, ବଟ୍ କିନ୍ତୁ ଟ୍ରାଏ କରନ୍ତି କଥା ହେବା ପାଇଁ, ମାନେ ଅନାନ୍ତି ବହୁତ। ମୁଁ ଶୁଣି ବହୁତ ମୋ ବିଷୟରେ ପଚାରନ୍ତି। ହଁ, ସୋସିଆଲ ମିଡ଼ିଆରେ ବହୁତ ଟ୍ରାଏ କରନ୍ତି। ପୁରା ମେସେଜ ଫେସେଜ ଆସିବ, କମେଣ୍ଟ ଗୁଡ଼ାଏ ଆସିବ, ରିପ୍ଲାଏ ଦିଅ, ରିପ୍ଲାଏ ଦିଅ। ଆଣ୍ଡ ଫଲୋ ଆସୁଥିବ, କାଟୁଥିବେ, ଫଲୋ ଆସୁଥିବ, କାଟୁଥିବେ, ଏଇ ଜିନିଷଟା ହୁଏ।
କେବେ ଆପଣଙ୍କର ଯୋଉ ରାଗ ପାଇଁ, ଆପଣ ଯେମିତି କହିଲେ ମୁଁ ବହୁତ ରାଗି ଆଉ ବହୁତ ଦୁଷ୍ଟ, ମୋ ରାଗ ସମ୍ଭାଳିବା ପାଇଁ ଗୋଟେ ଝିଅ ଦରକାର, ଏଇ ରାଗ ପାଇଁ କେବେ ବ୍ରେକଅପ୍ ହେଇଛି?
ନା, ରାଗ ସମ୍ଭାଳିବା ପାଇଁ ଝିଅ ଦରକାର ନୁହଁ। ମାନେ ମୋ ଭିତରେ ଇଗୋ ଅଛି ବହୁତ। ମୁଁ ଯେହେତୁ ବହୁତ ଗେଲା ନା, ମୋ ଭିତରେ ଇଗୋ ଅଛି, ମୁଁ ମାନେ ସେଇଟା। ଆଣ୍ଡ ମୋ ଇଗୋ ଉପରର ଲେଭେଲର ଗୋଟେ ଇଗୋଷ୍ଟିକ୍ ଝିଅ ଦରକାର।
ଏଇଥିପାଇଁ କେବେ ରିଲେସନସିପ୍ ଖରାପ ହେଇଛି?
ମୋ ରାଗ ପାଇଁ ବହୁତ ଜାଗାରେ ହେଇଛି। ମୋ ରାଗ ପାଇଁ ମୁଁ ମୋ ଇଣ୍ଡଷ୍ଟ୍ରିରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ମୁଁ ମୋ ରାଗ ପାଇଁ ମୁଁ ବହୁତ ଆଡ଼ୁ ସାଡ଼ୁ କହିଦିଏ, ସେଟ୍ ଉପରେ ବି ଆଡ଼ୁ ସାଡ଼ୁ କହିଦିଏ ଜଣ ଜଣଙ୍କୁ। ମୋତେ ଖରାପ ଲାଗେ, ଯାଇକି ମୁଁ ପରେ ବି ବୁଝାଏ। ଆଣ୍ଡ ମାନେ ମୁଁ ଟିକେ ଆରୋଗେଣ୍ଟ ଅଛି, ବଟ୍ କିନ୍ତୁ ଯେଉଁମାନେ ମୋତେ ବୁଝନ୍ତି, ବୁଝିଯାଆନ୍ତି। ଇଭେନ୍ ମୁଁ ଯେଉଁ ପ୍ରୋଜେକ୍ଟ ବି କରିଛି, ଯେଉଁଠି ମୁଁ ପାର୍ଟି ବି କରେ, ଯାହା ବି କରେ, ବୁଝିବା ଲୋକ ମୋତେ ବୁଝିଯାଆନ୍ତି। ବଟ୍ କିନ୍ତୁ ମୋତେ ଖରାପ ଲାଗେ କେଉଁଠି ନା କେଉଁଠି, ମୁଁ ଯେହେତୁ ପାର୍ଟି କରିଛି, ମୁଁ ଆଡ଼ୁ ମୁଁ ଯାଇକି ସରି କହିଦିଏ, ମୁଁ ଆଡ଼ୁ ଯାଇକି ମୁଁ ବୁଝେଇ ଦିଏ। ମୋର ଗୋଟେ ପ୍ରଡକ୍ସନ୍, ଏଇ ଲାଷ୍ଟ ଫିଲ୍ମରେ କମ୍ ବୟସର ପିଲାଟା ସେ, ତାକୁ ଜୋରେ ପାଟି କରିଦେଲି ଲେଟ୍ ନାଇଟ୍ରେ। ମୁଁ ପୁରା ଟାୟାର୍ଡ଼ ହେଇକି ଅଛି, ମୁଁ ଗୋଟେ ଜିନିଷ ପାଇଁ ତ ବାରମ୍ବାର କହିଲି, ସେ ଆସିଲାନି, ବହୁତ ଜୋରେ ପାଟି କରିଦେଲି ତାକୁ। ସେ ବିଚାରା ଯାଇକି କ'ଣ ଚୁପକି ବସିଥାଏ। ସରିଲା ସବୁ ତାକୁ ଗାଡ଼ିରେ ଡାକିକି ବସେଇକି ତାକୁ ଭଲସେ ବୁଝେଇଲେ, ତା ସହିତ ଭଲ ହେବେ।
ଯେତେବେଳେ ଅଙ୍କଲ ଆଣ୍ଟି ଆପଣଙ୍କୁ ଟିଭିରେ ଦେଖନ୍ତି, ହଲ୍ରେ ଦେଖନ୍ତି, ସେତେବେଳେ ରିଲେଟିଭ୍ ମାନେ ଅଙ୍କଲ ଆଣ୍ଟି ଆପଣଙ୍କୁ କ'ଣ କୁହନ୍ତି? ବହୁତ ପ୍ରାଉଡ଼ ଫିଲ୍?
ରିଲେଟିଭ୍ କଥା ଛାଡ଼ି ଦିଅନ୍ତୁ, ମୋ ବାପା, ଆପଣ ବିଲିଭ୍ କରିବେନି, ଆଜି ବି ବାପା ପ୍ରାଉଡ଼ ଫିଲ୍ କରନ୍ତି। ଆଜି ବି ବାପାଙ୍କ ପାଇଁ ନୂଆ କଥା, ମୋ ପୁଅ ଗୋଟେ ହିରୋ, ମୋ ପୁଅ ଗୋଟେ ଟିଭି ଷ୍ଟାର। ବାପା ଜାଣି ଜାଣି ଛକକୁ ଯିବେ, ବସିବେ, ପାଞ୍ଚ ଜଣ ଯେମିତି କହିବେ, ଏଇଠି ଗୋଟେ ହିରୋଟା ରହୁଛି, ମୋ ପୁଅ ପାଶେ, ମୋ ପୁଅ ତ ଆଉ ଗୋଟେ ବଢ଼ିଆ କଥା କହୁଛି, ମୋ ଫିଲ୍ମ ଯେତେବେଳେ ଫାଷ୍ଟ ରିଲିଜ୍ ହେଲା ମନର ମାନସୀ, ମୁଁ ଜାଣିନି ମୁଁ କେମିତି ପରଫର୍ମ କରିଥିଲି। ବାପା କହିଲେ, ମୁଁ ଯାଉଛି ଟିକେ ଛକରୁ ଆସୁଛି କହିଦେଇକି ସେ କ'ଣ କରୁଛନ୍ତି, ସେ ଶ୍ରେୟା ହଲ୍ଟା କେଉଁଠି ଜାଣିନାହାନ୍ତି, କିନ୍ତୁ ସେ ଜାଣିଛନ୍ତି କି ମୁଁ ଯେତେବେଳେ ବସ୍ରେ ଯିବି, ବାଦାମବାଡ଼ିର ଜୟଶ୍ରୀ ହଲ୍ ସାମ୍ନାରେ ବସ୍ଟା ଦେଇକି ଯାଉଛି, ମୁଁ ସେଇଠୁ ଓହ୍ଲେଇଲେ ମୋ ରୋଡ଼ ସାଇଡ଼୍ ଡାଇରେକ୍ଟ ଯାଇପାରିବି, ମୁଁ ଶ୍ରେୟା ହଲ୍କୁ ପହଞ୍ଚି ପାରିବିନି। ସେ କ'ଣ ବସ୍ରେ ଚଢ଼ିକି ଯାଇକି ଶ୍ରେୟା ହଲ୍ରେ ଫିଲ୍ମ ଦେଖିକି ଆସିକି ଓଦା ଓଦା ଆଖିରେ ଏମିତି ଆସୁଛନ୍ତି। କ'ଣ ହେଇଛି? ଯାଇଥିଲି ଦେଖିବାକୁ ମନର ମାନସୀ, ମାନେ ଅଲରେଡ଼ି ପ୍ରିମିୟର ସବୁ ପରେ ଆଉ ଥରେ ଯାଇଛନ୍ତି। ଆଉ ଲୋକ ସବୁ କହୁଛନ୍ତି, ବାହାରକୁ ବାହାରିଗଲା, ଲୋକ କହୁଛନ୍ତି କ'ଣ କାନ୍ଦୁଛି ସେ ଟୋକା, ଏତେ ବଢ଼ିଆ କରୁଛି, ବଢ଼ିଆ କଲା, ସେ ଲାଷ୍ଟ ସିନ୍ଟା ବଢ଼ିଆ କଲା। ତ ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ଘର ଲୋକ ସମସ୍ତେ ପ୍ରାଉଡ଼ ଫିଲ୍ କରନ୍ତି। ଶୁଣିଲେ ମୋତେ ସବୁଦିନ ନୂଆ ଲାଗେ, ମୋତେ ସବୁଦିନ ଆଶ୍ଚର୍ଯ୍ୟ ଲାଗେ, ସବୁଦିନ ମୋତେ ଭଲ ଲାଗେ। ଆଉ ସବୁଦିନ ମୁଁ ଚାହେଁ କି ମୁଁ ଆହୁରି ସବୁଦିନ ଏମିତି ନୂଆ ଫିଲ୍ କରୁଥାଏ, ଲୋକ ଏମିତି ମୋତେ ଦେଖନ୍ତୁ, ଆହୁରି ଲୋକ ମୋତେ ଭଲ ପାଆନ୍ତୁ। ସୋସିଆଲ ମିଡ଼ିଆରେ ହଉ, ମୁଁ ଯଦି 5ଟା ଫଲୋଅର୍ସ ବି ବଢ଼ିଯାଉଛି, ମୋତେ ଖୁସି ଲାଗେ। 5ଟା ଲୋକ ଯଦି ନୂଆ ନୂଆ କମେଣ୍ଟ ଦେଉଛନ୍ତି, ଏ ଯେଉଁ ଆପଣ କହିଲେ ଯେଉଁ ପ୍ରପୋଜ, ମୁଁ ଏଟାକୁ ଭଲ ପାଇବା ଭାବେ, ମୋତେ ଭଲ ଲାଗେ। ମୋତେ ଯେତେବେଳେ ଲୋକ କୁହନ୍ତି ଆପଣଙ୍କୁ ଭଲ ପାଉ, ପସନ୍ଦ କରୁ, ତ ମୁଁ ଚାହେଁ ମୋତେ ଆଉ ଟିକେ ଭଲ ପାଆନ୍ତୁ, ଆଉ ଟିକେ ମୋତେ ଦେଖନ୍ତୁ। ଆଣ୍ଡ ମୁଁ ଖାଲି ନୁହଁ କି ଫ୍ରିରେ, ମୁଁ ବି ସେମିତି ଦିଏ ତାଙ୍କୁ ଆଉଟପୁଟ୍।
ସାର୍, ଗୋଟେ ନର୍ମାଲ କ୍ୱେଶ୍ଚନ୍ ହେଉଛି, ଆମେ ଯେତେବେଳେ କିଛି ରୋମାଣ୍ଟିକ୍ ସିନ୍ସ ଦେଖନ୍ତି ପ୍ୟାରେଣ୍ଟସ୍ ମାନଙ୍କ ଆଗରେ, ଆମକୁ ଟିକେ ଅକ୍ୱାର୍ଡ ଫିଲ୍ ହୁଏ। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ବି ଆମକୁ ଅକ୍ୱାର୍ଡ ଫିଲ୍ ହୁଏ। ଯେତେବେଳେ ଆପଣଙ୍କର କୌଣସି ରୋମାଣ୍ଟିକ୍ ସିନ୍ ଯାଇକି ଅଙ୍କଲ ହଲ୍ରେ ଦେଖୁଥିବେ, ଆପଣ କେବେ ଭାବିଛନ୍ତି ଏ ବିଷୟରେ?
ହେଇଛି, ସେକେଣ୍ଡ ସିନେମାରେ ହେଇଛି ମୋର। ସୋ ସେଥିରେ ମୁଁ ଆକ୍ଚୁଆଲି ଡିରେକ୍ଟର କହିଲେ ଗୋଟେ ନର୍ମାଲ କିସ୍ ସିନ୍ ଗୋଟେ ଅଛି। ମୁଁ କହିଲି ଓକେ। ମୁଁ ସେଇଟା କିସ୍ ତ ସିନ୍ଟାକୁ ତ କରିଦେଲି, ବଟ୍ କିନ୍ତୁ ସେଇଟା ଥିଲା ପୁଲ୍ ଭିତରେ। ସେ ଯେଉଁ ମୋର ଅଲଗା ମୋଣ୍ଟାଜ ସର୍ଟ ଫର୍ଟ ସବୁ ମିଶିକି ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ବାହାରିଲା, ଏମିତି ଦେଖାଗଲା, ମୁଁ କେବେ ଭାବିନଥିଲି ସେ ଏମିତି ବାହାରିବ। ମୁଁ ଭାବିଥିଲି ଜଷ୍ଟ କିସ୍ ସିନ୍ଟା ହେଇଛି ବୋଲି, କିନ୍ତୁ ସେ ଆଉଟପୁଟ୍ଟା ଯେତେବେଳେ ବାହାରିଲା, ସେ ବହୁତ ମାନେ ମୋତେ ଅକ୍ୱାର୍ଡ଼ ଲାଗିଥିଲା ଦେଖିବା ପାଇଁ। ବଟ୍ କିନ୍ତୁ ଘର ଲୋକ ଏବେ ତ ଅଭ୍ୟାସରେ ପଡ଼ିଗଲେଣି। ବଟ୍ କିନ୍ତୁ ଯାହାହେଲେ ବି ଆମେ ହିନ୍ଦୁ ବା ଆମେ ଇଣ୍ଡିଆନ୍, ଆମର ସଂସ୍କୃତିକୁ ନେଇକି ଆମକୁ ଟିକେ ଲାଜ ଲାଗେ।
ସାର୍, ଆପଣ ଯେତେବେଳେ କୌଣସି ଫିଲ୍ମ କରୁଛନ୍ତି ଅନେକ ଅଭିନେତ୍ରୀ ମାନଙ୍କ ସହିତ, ସେତେବେଳେ ଘରେ ଆସିଲା ବେଳେ ଅଙ୍କଲ ଆଣ୍ଟି କହୁଛନ୍ତି, ଆରେ ଏଇ ଝିଅଟା ବହୁତ ବଢ଼ିଆ ଦେଖାଯାଉଛି, ତାକୁ ହିଁ ବାହା ହେଇ ପଡୁନୁ?
ହଁ, କୁହନ୍ତିନି? କୁହନ୍ତି, ସମସ୍ତଙ୍କୁ କୁହନ୍ତି। ମାନେ ମୋ ଗାଁରୁ ମୋତେ ଫୋନ୍ କରିବେ ଯେତେବେଳେ ଯେଉଁ ଫିଲ୍ମ ହବ, ଆକୁ ବାହା ହେଇ ପଇଲୁ କି? ଓକେ, ତ କୁହନ୍ତି ସମସ୍ତେ, ଘର ଲୋକ ଥଟାରେ କୁହନ୍ତି, ସେମିତି ସିରିୟସଲି ନାହିଁ, ଥଟାରେ କୁହନ୍ତି। ଘର ଲୋକ ବରଂ ମୋତେ ସପୋର୍ଟ କରନ୍ତି, ଲେଟ୍ରେ ବାହା ହବ, ଆରାମସେ କାମ କର, ବହୁତ ସକ୍ସେସ୍ ପା, ତାପରେ ଲେଟ୍ରେ ବାହା ହବ।
ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଝିଅ ଦରକାର କି ବାହାର ଝିଅ ଦରକାର? କାହିଁକି ନା ଆପଣ ଦେଖିଥିବେ ଅନେକ ବର୍ତ୍ତମାନ ନ୍ୟୁଜ୍ ଆସୁଛି ଯୋଉଟା ଫିଲ୍ମ ଇଣ୍ଡଷ୍ଟ୍ରିର ହିଁ ଜିନିଷ। ୟା ପରେ ଆପଣ କେବେ ଭାବିଛନ୍ତି କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ଝିଅକୁ ବାହା ହେବି କି ଅଲଗା କ୍ୟାରିୟର ଗଢ଼ୁଥିବା ଝିଅ?
ଦେଖନ୍ତୁ, ଯେଉଁଟା ସାମ୍ନାକୁ ଆସୁଛି, ଗୋଟେ ହାତ ତ କେବେ ତାଳି ବାଜେନି, ଦୁଇ ଜଣଙ୍କର ଭୁଲ ଅଛି। ସେ ଜାଗାରେ ମୁଁ ଥିଲେ ମୋର ଫଲ୍ଟ ଅଛି ବୋଲି ମୋ ସ୍ତ୍ରୀ ଏମିତି କିଛି ରିଆକ୍ଟ କରୁଛି, କି ସ୍ତ୍ରୀର ଫଲ୍ଟ ଅଛି ବୋଲି ସ୍ୱାମୀ କିଛି ରିଆକ୍ଟ କରୁଛି। ସୋ ମୁଁ କୌଣସି ଇଣ୍ଡଷ୍ଟ୍ରିକୁ କେବେ ଦୋଷ ଦେବିନି। ଦୋଷ ଆପଣ ଯଦି ଜଣେ ଆର୍ମି ଅଫିସର, ଆର୍ମି ତ 6 ମାସ ବାହାରେ ରହିବ, ତା ବୋଲି ତା ସ୍ତ୍ରୀ କ'ଣ ବାହା ହେବନି ତାକୁ? ସୋ ସେ ବାହା ହେଉଛନ୍ତି, ସେ ତାଙ୍କ ପରିବାରରେ, ତାଙ୍କ ସଂସ୍କୃତିରେ, ତାଙ୍କ ସଂସ୍କାରରେ ରହୁଛନ୍ତି। ସୋ ମୁଁ ବିଲିଭ୍ କରେ କି ଆପଣ ଯଦି ଆପଣଙ୍କ ସଂସ୍କାରକୁ କେବେ ନ ଭୁଲିଛନ୍ତି, ଆପଣ ଆକ୍ଟିଂ କରନ୍ତୁ କି ଯେତେ କ୍ଲୋଜ୍ ସିନ୍ ଦିଅନ୍ତୁ ଗୋଟେ ଆକ୍ଟ୍ରେସ୍ ସହିତ, ସେଇଟା କେବେ ଫରକ ପଡ଼ିବନି ସ୍ତ୍ରୀକୁ। ଯଦି ସ୍ତ୍ରୀକୁ ଆପଣ ଲୁଚେଇବେ, ଆପଣ ଯଦି ଅଲଗା ଆଡ଼େ ଆଫେୟାର ଚଲେଇବେ, ଆପଣ ଯଦି ସ୍ତ୍ରୀକୁ ଟର୍ଚର କରିବେ, ଅବଭିୟସଲି ଫରକ ପଡ଼ିବ। ସିଏ ବି ଗୋଟେ ମଣିଷ, ତାର ଗୋଟେ ଶରୀର ଅଛି, ତାର ବି ଗୋଟେ ଆତ୍ମା ଅଛି, ତାକୁ ବାଧିବ। ସିଏ ବି ଗୋଟେ ବାପା ମାର ଗେଲା ଝିଅ। ଆପଣ ଯଦି ଗେଲା ପୁଅ, ସେ ବି ବାପା ମାର ଗେଲା ଝିଅ। ଆପଣ ଆପଣଙ୍କ ରାଜ୍ୟରେ ରାଜା, ସିଏ ବି ତା ରାଜ୍ୟରେ ରାଣୀ। ସୋ ଦୁଇ ଜଣଙ୍କ ଫଲ୍ଟ, କେବେ ଗୋଟେ ହାତରେ ତାଳି ବାଜେନି।
ସେ ମୋର ଶେଷ ପ୍ରଶ୍ନ ଗୋଟେ ରହିବ। ଆପଣ ଦେଖିଥିବେ ବଡି ବିଲ୍ଡିଂ ପାଇଁ ଅନେକ ଆକ୍ଟର ମାନେ ଡେଥ୍ କରିଯାଉଛନ୍ତି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି ଜିମ୍ରେ, କିଏ ଷ୍ଟେରଏଡ୍ ନେଉଛି କେବଳ ଏ ବଡି ପାଇଁ। ଆପଣ କେବେ ଭାବିଛନ୍ତି କି, ଡର ଆସେ କି?
ହଁ, ଡର ତ ଫାଷ୍ଟ ଫାଷ୍ଟ ବହୁତ ଆସୁଥିଲା, ଏବେ ବି ମନରେ ଭୟ ଅଛି ମୋର। ବଟ୍ କିନ୍ତୁ ୟାର ଆକ୍ଚୁଆଲି ଆନ୍ସର୍ ଏଇଆ କି ମାନେ ଯେଉଁମାନେ ଯେମିତି ଦେଖନ୍ତୁ, ସିରିଏଲ୍ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ଭୋର 6ଟାରୁ ରାତି 2ଟା ପର୍ଯ୍ୟନ୍ତ ସୁଟ୍ ହେଉଛି। ସୋ ୟାର ସମାଧାନ ଏଇଆ କି ଆପଣ ଟିକେ ରେଷ୍ଟ ଦରକାର ବଡ଼ିକୁ, ଆଉ ଆପଣ ଖାଇବାଟାକୁ ଜଗିବାକୁ ପଡ଼ିବ। ଆଉ କିଛି ଥାନ୍ତି କରନ୍ତି 16 ଆୱାର୍ସର ଫାଷ୍ଟିଂ ଗୋଟେ ଅଛି, ଯେଉଁଟାକି ଜଣେ ଜଣେ ଡେଲି କରନ୍ତି। ତାର ସିଡ୍ୟୁଲ୍ ହେଉଛି ୱିକଲି 2 ଟାଇମ୍ସ କରିପାରିବେ ଆପଣ। ହଁ, ମୁଁ ଜାଣିନି, ମୁଁ ମୋର ଯେଉଁଟା, ସୋ ସେଇଟାକୁ ମୁଁ ୱିକଲି ୱାନ୍ସ କରେ, ସଣ୍ଡେରେ କରେ। ସୋ କିଛି ଆକ୍ଟର ଥାନ୍ତି, ଯେଉଁ ଜଣେ ଏବେ ମରିଗଲେ, ବିବେକ କ'ଣ ତାଙ୍କ ନାଁ, ହିନ୍ଦୀର ଆକ୍ଟର, ଯେଉଁ ହାର୍ଟ ଆଟାକ୍ରେ ଚାଲିଗଲେ ଜିମ୍ ଭିତରେ, ସିଏ ଡେଲି କରନ୍ତି 16 ଆୱାର୍ସ, ଯେଉଁଟାକି ବହୁତ ଖରାପ ଆମ ପାଇଁ।
ନା, ଗ୍ୟାସ୍ ହେଇ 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 ସେଟା ଆପଣଙ୍କ ମାନେ କ'ଣ କହିଲେ, ଛାତି ପାଖରେ ଜମିବ, ସେଟା ଆପଣଙ୍କୁ ହାର୍ଟ ଆଟାକ୍ କରିବ। ଇଭେନ୍ ମୋ ମାମୁଁ ଏବେ ଚାଲିଗଲେ ଗ୍ୟାଷ୍ଟ୍ରିକ୍ରେ, ସେମିତି ହାର୍ଟ ଆଟାକ୍ ହେଇଗଲା। ତ ଭୟ ଲାଗେ। ଆଉ ଯେଉଁ କହିଲେ ଆନାବଲିକ୍ ଜିନିଷ ଗୁଡ଼ା, ମୁଁ ସେ ଜିନିଷଠୁ ମୁଁ ବିଲିଭ୍ କରେନି। ସେ ଜିନିଷଠୁ ଦୂରେଇକି ରୁହନ୍ତୁ, ସମସ୍ତଙ୍କୁ ମୋର ସଜେସନ୍। ଇଭିନ୍ ଏବେ ମୁଁ ଜାଣିବାକୁ ପାଉଛି କି ହ୍ୱେ ପ୍ରୋଟିନ୍ରେ ବି ବହୁତ ଡିମେରିଟ୍ସ ରହୁଛି। ନେବା ପୂର୍ବରୁ ଆପଣ ଭଲସେ ଡକ୍ଟର ପରାମର୍ଶ ହେଇକି ନିଅନ୍ତୁ। ତା ଅପେକ୍ଷା ଆପଣ ବେଟର୍ ଆପଣ ମାଛ, ଅଣ୍ଡା, ଚିକେନକୁ ଖାଆନ୍ତୁ, ଯେଉଁଟା ଆପଣ ସଫିସିଏଣ୍ଟ ପ୍ରୋଟିନ୍ ଦେବ ଆଣ୍ଡ ବଡ଼ିକୁ ବନେଇବ। ଏସବୁ ଜିନିଷରୁ ଯେତେ ଦୂରେଇକି ରୁହନ୍ତୁ। ଆଉ ଖାଦ୍ୟ ପୁରା ଛାଡ଼ିଦେବି ଯଦି ମୁଁ ପତଳା ହେବି, ସେମିତି କିଛି ନଥାଏ। ଖାଦ୍ୟ କେହି ଛାଡ଼ିକି ପତଳା ହେଇନାହାନ୍ତି। ଏକ୍ସରସାଇଜ କରିବାକୁ ପଡ଼େ ଆଣ୍ଡ ସଠିକ୍ ଖାଦ୍ୟ ଖାଇବାକୁ ପଡ଼େ।
ଘରେ କେବେ ଟେଷ୍ଟି ଜିନିଷ ବନେଇବା ପାଇଁ ଆଣ୍ଟିଙ୍କୁ କହିନାହାନ୍ତି, ମା, ମମି, ଏଇଟା ବନେଇଦେ, ମୁଁ ଖାଇବି, ମୋତେ ବହୁତ ଇଚ୍ଛା ହେଉଛି, ନା କେବଳ ବଡିକୁ ଜଗି?
ନା, ଆମ ଘରେ ଟେଷ୍ଟି ଜିନିଷ ମୋ ବାପା ବନାନ୍ତି ଆଉ ମୋ ମଝିଆ ଭଉଣୀ ବନାଏ। ମୋ ମା ବନାନ୍ତି। ମୋ ମା ବିନା ପିଆଜ ରସୁଣ ଜିନିଷ ବହୁତ ଟେଷ୍ଟ ବନାନ୍ତି, କିନ୍ତୁ ମୋ ବାପା ଚିକେନ୍ ମଟନ୍ ବହୁତ ସୁନ୍ଦର ବନେଇବେ ବିନା ମସଲାରେ। ନା, ମୁଁ ତ ଖାଏ ଓନ୍ଲି ବଡି ବିଲ୍ଡିଂ ସମୟରେ। ଅଦର ଟାଇମ୍ ମୁଁ ବାହାର ଜିନିଷ ମୁଁ ସବୁ ଖାଏ, ମୁଁ କିଛି ଛାଡ଼େନି। ବଟ୍ କିନ୍ତୁ ଟିକେ ଏକ୍ସଟ୍ରା ଖାଏ, ଅଣ୍ଡା ଚିକେନ୍ ଟିକେ ଏକ୍ସଟ୍ରା ଖାଏ। ମଝିଆ ଭଉଣୀ ବହୁତ ସୁନ୍ଦର ରୋଷେଇ କରନ୍ତି।
ତ ଆପଣଙ୍କର ଯୋଉ ନେକ୍ସଟ ପିକ୍ଚର ଆସୁଛି, ସେ ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ହଁ, ସେ ବିଷୟରେ ଆପଣଙ୍କୁ କହିବି, ମୋର ଏବେ ସାଙ୍ଗେ ସାଙ୍ଗେ ଏଇ ଘଣ୍ଟାଟେ ପୂର୍ବରୁ ମୋ ଟିଜରଟା ଆସିଯାଇଛି, ଯେଉଁଟାକି 15 ଡେଜ୍ ଭିତରେ ଲଞ୍ଚ ହେବାକୁ ଯାଉଛି ପୋଷ୍ଟର ଆଣ୍ଡ ଫିଲ୍ମ। ଫିଲ୍ମର ନାଁ ହେଉଛି ମିସିରି ଆଣ୍ଡ ସେ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ନିର୍ମଲ ଜୟସୱାଲ, ଜଣେ ବଲିଉଡ଼ର ପ୍ରଡ୍ୟୁସର। ସିଏ ତାଙ୍କର ପ୍ରଡକ୍ସନ୍ ହାଉସ୍। ସେ ତାଙ୍କର ଏବେ ଗୋଟେ ହିନ୍ଦୀ ଫିଲ୍ମ ସରିଛି ପ୍ରଚଣ୍ଡ, ଏଇଟା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ବହୁତ ସୁନ୍ଦର ଭାବରେ ବନା ହେଇଛି। କେଉଁଠି ବି ଟିକେ ବି ମାନେ ଫିଲ୍ମ ସ୍କ୍ରିପ୍ଟ ପାଇଁ କମ୍ପ୍ରମାଇଜ୍ କରିବା ପାଇଁ ଭାବି ବି ନାହାନ୍ତି କେହି। ବହୁତ ହାଇ ବଜେଟ୍ର ଫିଲ୍ମ। ରୂପଶ୍ରୀ ପଣ୍ଡାଙ୍କୁ ନିଆଯାଇଛି ହିରୋଇନ୍ ଆଣ୍ଡ ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ଆମର ଫେମସ୍ ଆଡ଼ଭୋକେଟ୍ ଶକ୍ତି ସାର୍ ଅଛନ୍ତି। ସୋ ବହୁତ ସୁନ୍ଦର ଭାବରେ ଗୋଟେ ଅଲଗା ଧରଣର ଷ୍ଟୋରି। ମୁଁ ଏଇଟା ଲଭ୍ ଷ୍ଟୋରି କହିବିନି, ଗୋଟେ ଅଲଗା ଧରଣର ଷ୍ଟୋରି। ଆପଣ ସେ ଫିଲ୍ମ ଦେଖିଲେ ଆଗେ ଅଲଗା ଜୋନ୍କୁ ଯିବେ, ଦେନ୍ ଗୋଟେ ଅଲଗା ଜିନିଷ ଆପଣ ଦେଖିବାକୁ ପାଇବେ। ଆଣ୍ଡ ବହୁତ ସୁନ୍ଦର ଭାବରେ ଫିଲ୍ମ ହେଇଛି। ଆଣ୍ଡ ମ୍ୟୁଜିକ୍ ବି ଯିଏ ଦେଇଛନ୍ତି, ସିଏ ହେଲେ ଆମର ଗୋଟେ ଟିମ୍ ଷ୍ଟୁଡ଼ିଓ 365, ଯିଏକି ଏ.ଆର୍. ରେହମାନଙ୍କର ଷ୍ଟୁଡେଣ୍ଟ। ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କରାଯାଇଛି। କୋରିଓଗ୍ରାଫି ବି ସାଜନ ଯିଏ କରିଛନ୍ତି, ବହୁତ ସୁନ୍ଦର। ଡିରେକ୍ଟର ଶିଶିର ସାହୁ, ସିଏ ବି ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଡିଓପି ଆମର ରୁଦ୍ର ସିଂ, ସିଏ ବି ବହୁତ ଭାବରେ ଭଲ କାମ କରିଛନ୍ତି। ଆଉଟପୁଟ୍ ବଢ଼ିଆ ଅଛି। ବାକି ରହିଲା ଅଡ଼ିଏନ୍ସଙ୍କ ଉପରେ, ଦେଖିଲା ପରେ ଯାହା ରେଜଲ୍ଟ।
ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଆପଣମାନେ ଫ୍ୟାନ୍ସ ନୁହଁ, ମୋର ନିଜର ଲୋକ ଭଳିଆ, ଯାହାଙ୍କୁ ମୁଁ ଯେଉଁମାନଙ୍କ ପ୍ରତି ଭୋକିଲା, ଯେଉଁମାନେ ମୋତେ ଭଲ ପାଆନ୍ତୁ, ରିକ୍ୱେଷ୍ଟ, ମୋତେ ଆହୁରି ଭଲ ପାଆନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆମର ଫିଲ୍ମ ଆସୁଛି ମିସିରି, ତାକୁ ଯାଇକି ପ୍ଲିଜ୍ ହଲ୍ରେ ଦେଖିବେ ଆଣ୍ଡ ଆପଣଙ୍କର ମତାମତ ଦେବେ। ଆଣ୍ଡ ଲାଷ୍ଟଲି କହିବି, ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଯେମିତି ସ୍ୱାସ୍ଥ୍ୟ ବା ଦେହ ପ୍ରତି କୋଭିଡ଼ ହେଉ ବା ଯେମିତି ମ୍ୟାଡ଼ାମ୍ ପଚାରିଲେ ହାର୍ଟ ଆଟାକ୍ ହେଉଛି, ଏଇ ଜିନିଷ ପ୍ରତି ଟିକେ ସତର୍କ ରହିବେ ଆଣ୍ଡ ସୁସ୍ଥ ରହିବେ ଆଉ ମୋତେ ଆହୁରି ଭଲ ପାଆନ୍ତୁ ପ୍ଲିଜ୍।
ପ୍ଲିଜ୍ କୁହନ୍ତୁନି, ଆପଣଙ୍କୁ ସେ ଭଲ ହିଁ ପାଇବେ। Thank you Bibhash, ମାନେ ଟିକେ ଟାଇମ୍ ଦେବା ପାଇଁ, ଆମ ସହିତ କଥା ହେବା ପାଇଁ, ଆଉ ଆଗକୁ ଆହୁରି।
Thank you, thank you ଆପଣଙ୍କୁ, କାହିଁକିନା ମୋତେ ମୁଁ ଗ୍ୟାପ୍ ଗ୍ୟାପ୍ରେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଦେଉଛି। Thank you ଆପଣଙ୍କୁ କି ମୋତେ ଅଡ଼ିଏନ୍ସଙ୍କ ପାଖରେ ପୁଣି ପହଞ୍ଚେଇ ପାରିଲେ। ଆକ୍ଚୁଆଲି ମୁଁ ପ୍ଲିଜ୍ ଏଇଥିପାଇଁ କହୁଛି କି ମୁଁ ସବୁବେଳେ ଋଣୀ ହେଇକି ରହେ ଅଡ଼ିଏନ୍ସଙ୍କ ପାଖରେ। ମୁଁ ଏ ଜାଗାରେ ପହଞ୍ଚି ନଥିଲି। ମୁଁ କେନ୍ଦୁଝରର, ଆପଣ ସେ ନାଁ ବି ଶୁଣିନଥିବେ, ପଞ୍ଚହରାରୁ ମୁଁ ଯେଉଁଠି ଜନ୍ମ ହେଇଛି। ସୋ ମୁଁ ସେଇଥିଲାଗି ପ୍ଲିଜ୍ କୁହେ ବା ମୁଣ୍ଡ ନୁଆଏ ଅଡ଼ିଏନ୍ସଙ୍କ ପାଖରେ। ଆଉ ତାଙ୍କ ବ୍ୟତୀତ ତ କେହି ନାହାନ୍ତି ନା। ସୋ thank you ଆପଣଙ୍କୁ, କ୍ୟାମେରା ପଛରେ ଥିବା ଭାଇଙ୍କୁ, ଯିଏକି ମୋତେ ସମୟ ଦେଲେ, ମୋତେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇଲେ।
ଆଉ ଯେମିତିକି ଆମ ସହିତ ଥିଲେ ବିଭାସ, ଆଉ ସେ ରିକ୍ୱେଷ୍ଟ କରୁଛନ୍ତି ଆପଣଙ୍କୁ ଯେ ଆପଣ ତାଙ୍କୁ ଟିକେ ଭଲ ପାଇଯାଆନ୍ତୁ। ମୁଁ ତ ଜାଣିଛି ଆପଣ ତାଙ୍କୁ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ଆଜି ଏଇଠି ଅଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ ଆଉ ବହୁତ ବଡ଼ ଷ୍ଟାର କରିଦିଅନ୍ତୁ, ଯେଉଁଥିରେ ମୁଁ ଆପଣଙ୍କୁ କହିବି, ସାର୍, ଟିକେ ପ୍ଲିଜ୍ ଟାଇମ୍ ଦେଇଦିଅନ୍ତୁ ନା ଇଣ୍ଟରଭ୍ୟୁଟା ପାଇଁ। ରହୁଛି, ନମସ୍କାର।